ମୋ ପାଖକୁ ଆସିଛ କାହିଁକି?
ଲଙ୍କାଗଡ଼ରେ ମୋ ବାସ, ରାଜଭଗ୍ନୀ ସୂପନଖା ମୁଁ। କଣ ପାଇଁ ତୁମ ପାଖକୁ ଆସିଛି, ତୁମେ କଣ କିଛି ଜାଣିପାରୁନ?
କଣ ତମର ଉଦ୍ଦେଶ୍ୟ, ମୁଁ ତ ଜାଣିପାରୁନାହିଁ।
ଶୁଣ ଲକ୍ଷ୍ମଣ ହେ, ପେଶିଛନ୍ତି ମତେ ରାମ। ଅନୁବରତରେ ତୁମ ପାଦ ସେବା କରୁଥିବି ନିରନ୍ତର। ଶୟନ ସପନେ କିମ୍ବା ଜାଗରଣେ ଦେବି ମୁଁ ପ୍ରେମେ ଚୁମ୍ବନ। କାମଶାସ୍ତ୍ରୀ ଜିଣା ପୀରତି ପ୍ରବୀଣା ସୁନ୍ଦର ମୋ ଯୌବନ। ଅନୁବରତରେ ତୁମ ପାଦ ସେବା କରୁଥିବି ନିରନ୍ତର।
ତୁମକୁ ପତ୍ନୀ ପଦରେ ଗ୍ରହଣ କରିବାକୁ ଭାଇ ଆଦେଶ ଦେଇଛନ୍ତି।
ହଁ, ଦେଖୁନ, ଏଇ ପତ୍ର ଖଣ୍ଡିକ ପରା ପଠାଇଛନ୍ତି।
ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ଲକ୍ଷ୍ମଣ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ। ବୈଦେହୀ ରଖି ଘେନିଅ ଦାସୀ ହୋଇବ ଲକ୍ଷ୍ମଣ, ଦାସୀ ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ।
ସୁନ୍ଦରୀ, ଯୋଉ ରାମ ତୁମକୁ ଏଠାକୁ ପଠାଇଛନ୍ତି, ମୁଁ ତାଙ୍କର ଦାସାନୁଦାସ। ଦାସର ପତ୍ନୀ ହୋଇ କି ଯଶ ଅର୍ଜନ କରିବ?
ସେ କଥା କହିଲେ ମୁଁ କଣ ତୁମକୁ ଛାଡ଼ିଦେବି ଭାବୁଛ? କଦାପି ନୁହଁ। କେତେ ଆଶା କରି ମୁଁ ଏଠାକୁ ଆସିଛି।
ଚମ୍ପା ଗୋରୀ ମତେ ଆଶା କରି ତୋ ଜୀବନକୁ ବୃଥା କରନା ରେ। ଚମ୍ପା ଗୋରୀ ମତେ ଆଶା କରି। ମୁଁ ଶ୍ରୀରାମଙ୍କ ଦାସ, ମତେ ବରିକି ଲଭିବ ଯଶ। ଦାସ ପରି ସୀତା ଦାସୀ ହୁଅନା ରେ। ଚମ୍ପା ଗୋରୀ ମତେ ଆଶା କରି।
ମୋ ପ୍ରତି ଆକୃଷ୍ଟ ହେବ ନାହିଁ ସେ ଶ୍ରୀରାମ। ତେବେ ଯାଏ ଖାଇଦେଲେ ସୀତାଙ୍କୁ ମୁଁ ବାଳେ, ଭାଙ୍ଗିଯିବ ଭାଙ୍ଗିଯିବ ରାମର ଗର୍ବ, ଗୋଡ଼ାଇବ ଗୋଡ଼ାଇବ ପଛେ ପଛେ ମୋ।